ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଏଇ ଯେଉଁ ଭବିଷ୍ୟତ କଳିଯୁଗ କଥା। ମହାପୁରୁଷ ଲେଖୁଛନ୍ତି, କହିଲେ ଟାଣ ନ ରହିବ କାର ହେବ ଅଣାୟତେ, ଟଳି ପଡ଼ୁଥିବେ ଦେଖୁ ଦେଖୁ ଆଶ୍ଚମ୍ବିତେ ଟାହି ଗୀତେ, ଟିକିଏ ନମଣ ପଣ୍ଡୁ ସୁତେ। ହରି ଅର୍ଜୁନ ଚଉତିଶା ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଯେଉଁ କଥା ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, କହିଲେ ଅର୍ଜୁନରେ କଳିଯୁଗରେ ଏହି ପ୍ରକାର କଥା ହେବ, ନାନା ଉପଦ୍ରବ୍ୟ ହେବ ଏ ମହି ମଣ୍ଡଳେ, ନ ମାନିବେ ବଡ଼ ସାନ କଳିଯୁଗ ନରେ ନିଶ୍ଚୟ ଠୁଳ ନାଶ ହେବ ଭୁବନ ମଣ୍ଡଳ। ହେଲେ ବିନାଶ ହେବ, ଏଠି ସାନ ବଡ଼ କେହି କାହାକୁ ମାନିବେନି, କାହା କଥା କେହି ବୁଝିବେନି, ତେଣୁ ନିଶ୍ଚୟ ଠୁଳ ନାଶ ହେବ ଭୁବନ ମଣ୍ଡଳ। ଭୁବନ ମଣ୍ଡଳ କହିଲେ ସାରା ପୃଥିବୀରେ ନଷ୍ଟ ଭ୍ରଷ୍ଟ ହେଇ ହେଇକା ଚାଲିବ। ଯେତେବେଳେ ସାରା ପୃଥିବୀରେ ଏଇ ପ୍ରକାର ନଷ୍ଟ ଭ୍ରଷ୍ଟ ହେଇ ହେଇ ଚାଲୁଥିବ, ସେଇବେଳକୁ ହେବ କ'ଣ ନା ସାନ ବଡ଼ କେହି କାହାକୁ ମାନିବେ ନାହିଁ। ତେଣୁ ନ ମାନିବେ ସାନ ବଡ଼ କଳିଯୁଗ ନର। ଯେତେବେଳେ ସାନ ବଡ଼ କେହି ମାନିବେନି, ଇଏ ସେତେବେଳେ ହେବ କ'ଣ ନା ଟାହି ଟାପରା, ଟାହି ଟାପରା କରୁଥିବେ। ଶିବକଳ୍ପରେ ମହାପୁରୁଷ ଲେଖିଲେ, ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଲେଖିଲେ ସେଇ କଥା, କହିଲେ ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଟାହି ଟାପରାରେ ଜଗତ ପୁରିବ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ତେଣୁ ଟାହି ଟାପରାରେ ଜଗତ ପୁରି ପୁରି ଚାଲିବ। ଯେତେବେଳେ ଟାହି ଟାପରାରେ ଜଗତ ପୁରିବ, ଟୋକାଏ ବୋଲିକିନି ତାଳି ମାରୁଥିବେ, ହେ ସଜ୍ଜନ, ସେଇ ବେଳକୁ ହେବ କ'ଣ ନା ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଓ ପୂଜା ରହିବେ, ଠକି ଦେବେ, ଠିକ ବେଳେ ସର୍ବେ ନାଶ ଯିବେ। ତାହେଲେ ଠାକୁର ବୋଲି ଆମକୁ କେହି ମାନିବେନି। ଯେତେବେଳେ ଠାକୁର ବୋଲି ଆମକୁ କେହି ମାନିବେ ନାହିଁ, ଜାଣିବୁ ସେ ଠିକ ବେଳ, ସେ ଠିକ ବେଳରେ ସର୍ବେ ବିନାଶ ହେବେ। ଠିକ ବେଳରେ ସର୍ବେ ବିନାଶ ହେବେ। ଯେତେବେଳେ ସର୍ବେ ବିନାଶ ହେଇ ହେଇ ଚାଲୁଥିବେ, ଘୋର କଳି ମହାଘୋର ତମେ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ମାନିବ। କହିଲେ କେହି ମାନିବେନି, ଠାକୁର ବୋଲି ଆମ୍ଭକୁ କେହି ନ ମାନିବେ, ଠାବେ ଠାବେ ଦେବାଦେବୀ ଅପୂଜା ରହିବେ। କହିଲେ ଠାକୁର ବୋଲି କେହି ମାନିବେନି, ଦେବାଦେବୀ ମାନେ ସ୍ଥାନେ ସ୍ଥାନେ ଅପୂଜା ହେଉଥିବେ, ତେଣୁ ଠକିଦେବେ, ଠକ ବଳେ ସର୍ବେ ନାଶ ଯିବେ। ସେଇବେଳକୁ ସମସ୍ତେ ବିନାଶର ସମୟକୁ ଡାକି ଆଣୁଥିବେ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ ପ୍ରଭୁ ଯେତେବେଳେ ଆସିବେ ଗୁପ୍ତରେ ଅବତାର ହେବେ, ତେଣୁ ତାଙ୍କୁ କେହି ଜାଣିବେନି, ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ। କହିଲେ ଠାକୁର ବୋଲିକିନି କେହି ମାନିବେ ନାହିଁ। ଯେତେବେଳେ କେହି ନ ମାନିବେ, ତେଣୁ ଠାବେ ଠାବେ ଦେବାଦେବୀ ଅପୂଜା ରହିବେ। ଠାବେ ଠାବେ ଦେବାଦେବୀ ସବୁ ଅପୂଜା ରହିବେ। ଯେତେବେଳେ ଅପୂଜା ରହିବେ, ସେଇ ବେଳକୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଆସିଥିବେ, ତେଣୁ ତାଙ୍କୁ ଦେଖିଲେ ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ। ତେଣୁ ସେ କ'ଣ କରିବେ ନା ଚୋର ପ୍ରାୟ ହୋଇ ବୁଲିବେ ଅବନୀ, ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ, ଏ କିମ୍ପା ପ୍ରଭୁ ହୋଇ। ବୋଇଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଠାକୁର ବୋଲି କେହି ମାନିବେ ନାହିଁ। ତେଣୁ ପ୍ରଭୁ ଅବତାର ହେଇ ଗୁପ୍ତରେ ଚୋର ପ୍ରାୟ ଲୁଚି ଲୁଚିକିନି ଏ ଅବନୀରେ ସେ ବୁଲୁଥିବେ।
ଯିଏ କଳ୍କୀ ଅବତାର ହେଇ ଆସିଥିବେ, ଚୋର ପ୍ରାୟ ହୋଇ ବୁଲିବେ ଅବନୀ ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ ଏ କିମ୍ବା ପ୍ରଭୁ ହୋଇ। ତେଣୁ ଏ ମୂର୍ଖମାନେ ଦେଖିକିନି ଜକ ଜକ ହେଇକିନି ନିନ୍ଦା କରୁଥିବେ, ଥୋକାଏ ଟାହି କରୁଥିବେ, ଥୋକାଏ ଟାପରା କରୁଥିବେ। ଏହି ପ୍ରକାର କ୍ରିୟା ଇଏ ସମାଜରେ ଘଟୁଥିବ। ସେଇ ବେଳକୁ ରାମରେ ଆମର ହେବ କ'ଣ ନା ଗୁପ୍ତରେ ଆମେ ଅବତାର ହେଇଥିବୁ। କେମିତି ନା ଗୁପତରେ ପ୍ରଭୁ ଅବତାର ହେବେ ରୁଧିର କ୍ଷୀର ଆକାର, ମାନବ ଦେହ ଯେ ରଙ୍ଗବର୍ଣ୍ଣ ଦିଶେ ଶରୀରୁ ହେବେ ବାହାର। ବୋଲେ ଆନନ୍ଦ କନ୍ଦ ଭଗବାନ କି ବୋଲେ ମାନବ ଦେହ ରଙ୍ଗବର୍ଣ୍ଣ ଦିଶେ ଶରୀରୁ ହେବେ ବାହାର। କହିଲେ ଗୁପତରେ ପ୍ରଭୁ ଜନ୍ମ ଲଭିଥିବେ ସେ ରୁଧିର କ୍ଷୀର, ଗୁପତରେ ପ୍ରଭୁ ଅବତାର ହେବେ। ଯେଉଁ ଅବତାର ଜନ୍ମ କଥା କହୁଛନ୍ତି, ପ୍ରାୟ ବହୁ ଚ୍ୟାନେଲରେ ବହୁତ ଲୋକ କହୁଛନ୍ତି ପ୍ରଭୁ ଏଠି ଜନ୍ମ ହେବେ, ପ୍ରଭୁ ସେଠି ଜନ୍ମ ହେବେ, ପ୍ରଭୁ ସେଠି ଜନ୍ମ ହେବେ। ତେଣୁ ଆଂଶିକ ଗୋଟେ ଗୋଟେ ପଦ ଗୋଟେ ଗୋଟେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣମାନେ ଯଦି ସମସ୍ତ ଭିଜୁଆଲକୁ ଆମର ଦେଖନ୍ତି, ତାହେଲେ ପ୍ରଭୁଙ୍କର ସତ୍ତା ନିଶ୍ଚିନ୍ତ ଆପଣମାନେ ଉପଲବ୍ଧି କରିପାରିବେ, ଏହା ସନ୍ଦେହ ନାହିଁ। କାହିଁକି ନା ଯାହା ଆମେ କହୁଛୁ ତାହା ପୁସ୍ତକରୁ କହୁଛୁ, ଯାହା ଲେଖା ହେଇଛି ପୁରୁଣା ପ୍ରିଣ୍ଟ, ପୁରୁଣା ପ୍ରିଣ୍ଟ ପୁସ୍ତକରୁ କହୁଛୁ। ତେଣୁ ଇଏ ଯେଉଁ ଲେଖା କହୁଛୁ ବୋଧେ ଇଏ ବହୁ ଦିନର ଲେଖା। ତେଣୁ ଏ ଯେଉଁ ଲେଖା ପ୍ରାୟ ହେବ କେତେ ନା 1975 ମସିହା ବେଳର କଥା। 1975 ମସିହା ଯେଉଁ ସିଦ୍ଧେଶ୍ୱରୀ ପୁସ୍ତକାଳୟର ବହି ଛପା ହେଇଥିଲା ପ୍ରଥମ ପର୍ଯ୍ୟାୟ, ଯାହା ପୋଥିରୁ ଉତୁରା ହେଇଛି ସେଇ କଥା ଆମେ କହି କହି ଆସୁଛୁ। ତେଣୁ ଏଠି ହେବ କ'ଣ ନା ଏଇ ଯେଉଁ ବେଳ ଆସୁଛି, ଏଇ ବେଳକୁ ରାମରେ ମନେ ରଖିଥିବୁ। ଇଏ ମାତ୍ର ହେଉଛି ବହି 60 ପଇସା, ୟା ଦାମ ହେଉଛି 60 ପଇସା। ହରି ଅର୍ଜୁନ ଚଉତିଶା। ତେଣୁ କହିଲେ ଡାଙ୍କେଣୀ ବୁଲିବେ, ଡାଙ୍କେଣୀ ଡାଆଣୀ ଡାଙ୍କେଣୀ ଗଣ ଉତ୍ପାତ ହୋଇବେ, ଡାକ ହାକ କରି ଗ୍ରାମେ ଗ୍ରାମେ ବୁଲୁଥିବେ, ଡରାଇବେ, ଡକା ପଡ଼ିଯିବ ସର୍ବଠାବେ। କହିଲେ ଡାଙ୍କେନି ଡାଇଣୀ, ଡାଆଣୀ ଆଉ ଡାଙ୍କେନି ଇଏ ସବୁ ଗ୍ରାମେ ଗ୍ରାମରେ ବୁଲିବେ। ବୁଲିକିନି କ'ଣ କରିବେ ନା ସେ ଏମିତି ପ୍ରକାର କର୍ମ କରିବେ, ସାରା ପୃଥିବୀରେ ଡକା ପଡ଼ିବ। ତେଣୁ ଯେତେବେଳେ ଡକା ପଡ଼ୁଥିବ ସେ ଡରେଇବେ, ଡକା ପଡ଼ିଯିବ ସର୍ବଠାବେ। ତେଣୁ ଡକା ପଡ଼ିବ। ଯେମିତି ଆପଣଙ୍କର କରୋନା ଆସିଲା, ଯେମିତି ଆପଣଙ୍କର ମହାମାରୀ ଆସିଲା, ଏବେ ଗୋଟେ ନୂଆ ରୋଗ କ'ଣ ଆସୁଛି ଯାହାକୁ ଦେଖିକିନି ସମସ୍ତେ ଡରିଲେଣି। ତେଣୁ ଏଇ ପ୍ରକାର କଥା ଆଜି ବାହାରୁଛି ହରି ଅର୍ଜୁନ ଚଉତିଶା ପୁରୁଣା ପ୍ରିଣ୍ଟ, ମାତ୍ର 60 ପଇସା, 75 ବେଳର ସିଦ୍ଧେଶ୍ୱରୀ ପୁସ୍ତକାଳୟ, ଷ୍ଟେସନ ରୋଡ଼, କଟକ। ତେଣୁ ଏଇ ଯେଉଁ ପୁରୁଣା ପ୍ରିଣ୍ଟରୁ ଯାହା ଆମେ ପାଉଛୁ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦରକାର ହେଲେ ତାଳପତ୍ର ପୋଥି ଖୋଲିବା। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଢାଳେ ହେଁ କାହାର ବୁଦ୍ଧି ଜ୍ଞାନ ନ ରହିବ, ଢମପଣ ବହିବାରୁ ନାଶ ହେବେ ସର୍ବଢାଳେବ। ଢାଉଁ ଢାଉଁ ଜଗତେ ଶୁଭିବ। କହିଲେ ଢାଉଁ ଢାଉଁ ଶବ୍ଦ ଏ ଜଗତରେ ଶୁଭିବ, ଢାଳେ ବିନାଶ ହେବ। ତେଣୁ ଠୋକାଏ ଢମପଣ ବୋଲିକିନି କହୁଥିବେ। ତେଣୁ ଏଇ ଯେଉଁ ଢମପଣ ବୋଲିକିନି କହୁଥିବେ, ସେଇ ବେଳକୁ ଇଏ ଭୟଙ୍କର କ୍ରିୟା ହେଉଥିବ। ଯେଉଁ ରୋଗମାନ ମାଡ଼ି ଆସିବ ସେ ଡାଙ୍କିନୀ ଆଉ ଯୋଗିନୀ। ପୂର୍ବରୁ ମଧ୍ୟ କହିଛି ବହୁ ଏପିସୋଡ଼ ମାଧ୍ୟମରେ ଯେ କି ସେହି ଚଣ୍ଡୀ ଚାମଡ଼ା ଯେ ନାନା ରୋଗ ହୋଇ, ଭୁଞ୍ଜିବେଟି ଶରୀରକୁ ନ ଜାଣିବେ କେହି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁକି କହିଲେ ସେହି ଚଣ୍ଡୀ ଚାମେଡ଼ି ଯୋଗିନୀ କାତ୍ୟାୟନୀ ମାନେ ଇଏ ବିଭିନ୍ନ ପ୍ରକାର ରୋଗକୁ ଧରିକିନି ଆସିବେ। ଇଏ ଯେଉଁ 64 ଯୋଗିନୀ, ଇଏ 64 ବ୍ୟାଧିଗଣକୁ ଧରିକିନି ଆସିବେ। ତେଣୁ ସିଏ କେଉଁଥିରେ ରହିବେ ନା ଏ ଅସ୍ଥି ବୀଜ ଭିତରେ ରହିବେ ବୋଲି ମହାପୁରୁଷ କହିଛନ୍ତି। ଗୋଟେ କଥା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଯେ ଚରମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ତେଣୁ ହେ ସଜ୍ଜନ, ବେଳ ଥାଉ ଥାଉ ଯଦି ସେ ନୀଳଗିରିବାସୀ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ତାହେଲେ ସମସ୍ତ ପାପ ତାପ ରୋଗ ଶୋକ ଭୟ ଖଣ୍ଡନ ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।